ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ନିକଟସ୍ଥ ଅପର ସୁକତେଲ ଜଳସେଚନ ପ୍ରକଳ୍ପରେ ବହୁ ପରିମାଣରେ ମାଛ ମରୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଅପର ସୁକତେଲ ଜଳସେଚନ ଏକ ମଧ୍ୟମ ଧରଣର ଜଳ ପ୍ରକଳ୍ପ ଅଟେ। ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ଅଞ୍ଚଳରେ 1000 ହେକ୍ଟର ଜମି ଚାଷ ହେଉଥିବା ବେଳେ ଏହା ମତ୍ସ୍ୟଜୀବୀମାନଙ୍କ ରୋଜଗାରର ଏକ ଉତ୍ସ ଅଟେ। ସ୍ଥାନୀୟ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଏହି ପ୍ରକଳ୍ପରୁ ମାଛ ମାରି ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଏହି ଡ୍ୟାମ୍ରେ ଥିବା ବଡ଼ ବଡ଼ ମାଛ କୌଣସି କାରଣରୁ ମରିପଡ଼ୁଥିବା ଦେଖାଦେଇଛି, ଯାହାକୁ ନେଇ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ଖପ୍ରାଖୋଲରେ ମତ୍ସ୍ୟ ଅଧିକାରୀ ବା ବିଶେଷଜ୍ଞ ନଥିବାରୁ ମାଛ ମରିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ପ୍ରଶାସନ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି।
ମୋର୍ ନାଁ ସରୋଜ କୁମାର ସାହୁ। ଏଇଟା ଆମର ଉପର ସୁକତେଲ ଗୋଟେ ଡ୍ୟାମ୍ଟେ ଅଛେ, ପ୍ରୋଜେକ୍ଟଟେ। ସେଥିରେ ମାଛ ମାନେ ବହୁତ ମରୁଛନ୍ ଆଜ୍ଞା। ଏହା ଟିକେ ତଦନ୍ତ କଲେ ଭଲ ହେତା ଆଜ୍ଞା। ଏହା ତ ପାଣି ରିଆକ୍ସନ୍ ହଉଛେ କି କାଏଁଥି ଲାଗି କିଛି ଜଣା ନି ପଡ଼ବାର୍। ଏଥିରେ ଟିକେ ତଦନ୍ତ କରାଯାଉ। ଆଗରୁ କମ୍ ମରୁଥିଲେ, କିନ୍ତୁ ଏଇ ବର୍ଷ ବହୁତ ମରୁଛନ୍ ଏଇଟା।
ମୋର୍ ନାଁ ହଉଛେ ନବଘନ ପ୍ରଧାନ। ମୁଇଁ ହଉଛେ ଅପର ସୁକତେଲର ସଭାପତି। 3-4 ସାଲ ଗଢ଼ି କରି ଆମେ ପିଲା ସେ ଡ୍ୟାମ୍ ଉପରେ ନିର୍ବାହ କରିକି ଚଲତେ ଯାଉଛୁଁ। ଇହାଦେ ମାଛ ସବୁ ମରି ଯାଉଛନ୍। ମାଛ ମରି ଯାଉଛନ୍ ଯେ ସେଥିନ୍ ଇହାଦେ ହାରାହାରି 30-40 କୁଇଣ୍ଟାଲରୁ ବେଶୀ ମଲେନ ଇହାଦେ, ଯାହା ଅନୁମାନରେ କହୁଛୁଁ। ସେଥିର୍ ଲାଗି ସରକାର ଯଦି ପଦକ୍ଷେପ ନେତେ, କୌଣସି ଯଦି ବ୍ୟବସ୍ଥାଟେ କରତେ ବେଲେ ସେ ଆମେ ଉପକୃତ ହେତୁ ସେଥି।
କେତେ ଜଣ ମତ୍ସ୍ୟଜୀବୀ ଅଛ ତମେ?
ଅଛୁ, 60 ଜଣ ଅଛୁ।
ମାଛ ମାରିକରି ଏକା ଜୀବିକା?
ହଁ, ସେ ଉପରେ ନିର୍ଭର କରୁଛୁ ଇହାଦେ ସବେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।